ବିଜେଡିର ଜଣେ ପରେ ଜଣେ ନେତାଙ୍କ କାଉଣ୍ଟରକୁ ଅପରିପକ୍ୱ କହିଲେ ଅମର ଶତପଥୀ। ପ୍ରତିକ୍ରିୟା ରଖି ଅମର କହିଛନ୍ତି, ଏଭଳି ଅରୁଚିକର ଅପରିପକ୍ୱ ମନ୍ତବ୍ୟ ଯେଉଁମାନେ ଦେଉଛନ୍ତି, ସେମାନଙ୍କ ପ୍ରତି ମୋର ଦୟା ଆସୁଛି। ଯେଉଁମାନେ ବିଜୁ ଜନତା ଦଳ ଗଠନରେ ନଥିଲେ, ସେମାନେ ବର୍ତ୍ତମାନ ଆସି କ୍ୟାମେରା ସାମ୍ନାରେ ବହୁତ କଥା କହୁଥିବା କହିଛନ୍ତି ଅମର। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏଭଳି ବୟାନବାଜି ହିଁ କହୁଛି ବିଜେଡି ବର୍ତ୍ତମାନ ବାସ୍ତବତାଠୁ କେତେ ଦୂରରେ। ବୟାନବାଜି କରୁଥିବା ନେତାମାନେ ବାସ୍ତବତାକୁ ବୁଝିବାକୁ ଚାହୁଁନାହାନ୍ତି ବୋଲି କହି ଦୁଃଖ ପ୍ରକାଶ କରିଛନ୍ତି ଅମର ଶତପଥୀ। ଦଳର ପରାଜୟ କାହିଁକି ହେଲା ଏବଂ ଗୋଳମାଳିଆ ସ୍ଥିତି ପାଇଁ କିଏ ଦାୟୀ, ରାଜ୍ୟ ସଭାପତି ସେ ବିଷୟରେ ଉତ୍ତର ଦେବା ଦରକାର। କିନ୍ତୁ ଏଠି ସଭାପତି ମୁହଁ ଖୋଲୁନାହାନ୍ତି ବୋଲି ବହେ ବର୍ଷିଛନ୍ତି ଅମର ଶତପଥୀ। ଏହାଛଡ଼ା ଦୁଇ ରାଜ୍ୟସଭା ସାଂସଦ ନୁହନ୍ତି, ଆହୁରି ଅନେକ ନେତା ଦଳ ଛାଡ଼ିବା ରେସ୍ରେ ଥିବା କହିଛନ୍ତି ବରିଷ୍ଠ ନେତା ଅମର ଶତପଥୀ।
ଯେଉଁ ମନ୍ତବ୍ୟ ଗୁଡ଼ିକ ଅରୁଚିକର ମନ୍ତବ୍ୟ, ଅପରିପକ୍ୱ ମନ୍ତବ୍ୟ, ତାଙ୍କ ପ୍ରତି ମୋର ଦୟା ଅଛି। ଯେଉଁମାନେ ବିଜୁ ଜନତା ଦଳ ଗଠନରେ ନଥିଲେ, ଇତିହାସ ଜାଣିନାହାନ୍ତି, ସେଇମାନେ ବର୍ତ୍ତମାନ କ୍ୟାମେରା ସାମ୍ନାରେ ବହୁତ କଥା କହୁଛନ୍ତି। ଏବଂ ଇଏ ମଧ୍ୟ ଆଉ ଗୋଟିଏ ଲକ୍ଷଣ ଯେ ବାସ୍ତବତା ଏବଂ ଯାହା ବୟାନବାଜି ଭିତରେ କେତେ ଦୂରତ୍ୱ ହେଇଗଲା। ଅନେକ ବିଜେଡ଼ିର ଯେଉଁମାନେ କାମ କରୁଛନ୍ତି, ମୁଁ କହିଲି, ମୁଁ ଯେହେତୁ ଆଉ ସଭ୍ୟ ନାହିଁ, ବେଶୀ ଏଥିରେ ବସିବାକୁ ଚାହୁଁନି। ବ୍ୟକ୍ତିଗତ ଭାବରେ ମୋ ସାଙ୍ଗରେ ଯେଉଁମାନେ ଯୋଗାଯୋଗ କରିଛନ୍ତି, ଯେଉଁମାନେ ତାଙ୍କ ସମ୍ପର୍କ ମୋର ଥିଲା, ଆଜି ବି ସମ୍ପର୍କ ଅଛି। କାରଣ ମୁଁ ତ ଅନ୍ୟ କୋଉ ଦଳକୁ ଯାଇନି, ମୁଁ ସ୍ୱାଧୀନ। କାରଣ ସ୍ୱାଧୀନ ହେଲେ ସମସ୍ତଙ୍କର ସମ୍ପର୍କ ଅସୁବିଧା ନାହିଁ। ତାଙ୍କ ଭିତରେ ଅନେକ ଅସନ୍ତୋଷ ଅଛି, ପ୍ରାଇଭେଟଲି କହୁଛନ୍ତି, ପବ୍ଲିକଲି କହିନାହାନ୍ତି। କାରଣ ମୋର ଯେଉଁ ପ୍ରଶ୍ନ ଥିଲା, ମୂଳ ପ୍ରଶ୍ନଟି, ସେ କଥା କେହି ଉତ୍ତର ଦେଉନାହାନ୍ତି। ମୋର ଥିଲା ଦଳର ଯେଉଁ ଭଳି ପରାଜୟ ହେଲା ଏବଂ ଦୁଇ ଜଣ ପରେ ଅନ୍ୟ ମଧ୍ୟ ସେଇଭଳି ଅଛନ୍ତି ରାଜ୍ୟସଭାର ଏମପି, ହୁଏତ ଛାଡ଼ିପାରନ୍ତି, ଏ ଅବସ୍ଥା ପାଇଁ କ'ଣ ପ୍ରକୃତ କିଏ ଦାୟୀ, ଏ ସଂକ୍ରାନ୍ତରେ ରାଜ୍ୟ ସଭାପତି କହିବା ଉଚିତ। ଯୋଉ ଦଳକୁ ଗଢ଼ିବାରେ ମୋର ଗୁଞ୍ଚି ମିଶ୍ର ଭଳିଆ ଅବଦାନ ଥିଲା, ଏବେ ମୁଁ ଲକ୍ଷ୍ୟ କରୁଛି ସେ ଦଳର ପ୍ରଭୂତ କ୍ଷତି ସେଇମାନେ କରୁଛନ୍ତି ଯେଉଁମାନେ ବାସ୍ତବତାରୁ ଦୂରେଇ ଯାଇକିରି ତାତ୍କାଳିକ ରାଜନୀତି ଭିତରେ ଅଛନ୍ତି। ଏ ଯୋଉ ଅଣନିଶ୍ୱାସୀ ଶବ୍ଦଟି ଯିଏ ଲଗେଇଛନ୍ତି, ସେ କେତେ ଅମ୍ଳଜାନ କି ଅଙ୍ଗାରକାମ୍ଳ ପାଉଛନ୍ତି ମୁଁ ଜାଣିନି, କିନ୍ତୁ ଅମ୍ଳଜାନ ଯାହାକୁ ଅଧିକା ମିଳୁଛି ତାଙ୍କୁ ତ ନିଶ୍ୱାସ ଠିକ ଭାବରେ ଚାଲୁଛି, ଅସୁବିଧା କଣ?